ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ନିହାତି ଭଲରେ ଥିବେ ଏବଂ ଖୁସିରେ ମଧ୍ୟ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, କିନ୍ତୁ ଗୋଟିଏ ଦୁଃଖ ରହିଯାଇଛି, ଗାଁରେ ଏତେ ଜୋର ମାନେ ଗରମ ହେଉଛି, ମାନେ କହି ହେଉନି କି ସହି ହେଉନି। ଏତେ ଗରମ, ମାନେ ଲିମିଟ୍ ବାହାରେ ବହୁତ ଗରମ ହେଉଛି। ଆଉ ମାନେ ମୁହଁକୁ ଘିମିରି ବାହାରିକି ବି ଆଉ ଅବସ୍ଥା ନାହିଁ ପୁରା, ମାନେ ଜଣାପଡ଼ୁନି, କିନ୍ତୁ ଛୋଟ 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 ମାନେ ହେଇକି ବାହାରିଛି। ଆଉ ମୁଁ ଏବେ ଆଇସ୍ ମେଞ୍ଚେ ଘଷିକି ଆସିଛି ମୁହଁରେ। ଆଉ ମାନେ କୁନୁ ସେ ତ ଆଉ ଗରମରେ ମାନେ ତାର ଡ୍ରେସ୍ ବି ଆଉ ପିନ୍ଧୁନି, ଏତେ ଗରମ। ଆଉ ମୁଁ ତ ଗାଧୋଇବା ପାଧୁଇବା ସବୁ ସରିଗଲାଣି। ସେପଟେ କଡ଼େଇରେ ପିଠା ଢାଳି ଦେଇଛି, ଆଜି ବି ପିଠା ଖାଇଦେବେ। ଆଉ ଚକୁଳି ତ ବନେଇ ହେଉନି ଏତେ ଗରମ ପାଇଁ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ହଁ ସାଙ୍ଗମାନେ, ସମସ୍ତେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଆଗକୁ ବଢ଼ି ଆସନ୍ତୁ। ଆଜି ଟିକେ କାଉଁଳିଆ ପାଗ କରିଛି, ତ ଦେଖିବା। ସବୁଦିନ ତ ସକାଳ ଟାଇମ୍ଟା ଟିକେ କାଉଁଳିଆ କରିଛି, ପୁଣି ଆଉ ଟିକେ ହେଲେ ପୁଣି ଖରା ଦେଖେଇଦେବ ଜୋରେ, କିଛି ଜଣା ପଡ଼ୁନି। ମା, କ'ଣ କରୁଛ? ମା ଗରମ ଲାଗୁଛି ବୋଲି ଏପଟେ ଚେୟାର ପକେଇକି ବସିଛନ୍ତି ବାଡ଼ି ପଟେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇବି ଆମର କମଳା କେମିତି ହେଇଛି। ତ କୁକୁର ଆମ ଘରେ ପୁରା ବାସ କରିଦେଇଛନ୍ତି। କେତେ କୁକୁର ଦେଖନ୍ତୁ, ଆରାମ କରୁଛନ୍ତି ସେ ଗଛ ମୂଳରେ। ତ ଏପଟେ ଆମର ଲଙ୍କା ଗଛ ଲାଗିଛି, ଦେଖିପାରୁଥିବେ ସବୁ ଲଙ୍କା ଗଛ, କିନ୍ତୁ ଘାସ ତ ହେଇଯାଉଛି। ଏବେ ସଫା କରାହେଇଥିଲା, ପୁଣି ଆଉଥରେ ଘାସ। ଆଉ ଏପଟେ ଦେଖନ୍ତୁ ଆମର କମଳା କେତେ ସୁନ୍ଦର ହେଇଛି। ଏଇଟା ବାରମାସୀ କମଳାଟା, ସବୁବେଳେ କମଳା ଦେଖିବାକୁ ପାଇବ। ତ ଦେଖିବା ତ କେତେ ସୁନ୍ଦର ସୁନ୍ଦର କମଳା ପୁରା ପାଖରେ ପାଖରେ ହେଇଛି। ଦେଖନ୍ତୁ, ପୁରା ପାଖ ପାଖ କମଳା, ମାନେ ଆରାମସେ ହାତରେ ଆଣି ହେବ। ତ ଏପଟେ ଦେଖନ୍ତୁ, ବହୁତ ସାରା କମଳା ହୁଏ, ବହୁତ କମଳା ଆସେ। ଆଉ ତ ଲୋକ ଖାଇବାକୁ ନାହାନ୍ତି, କିନ୍ତୁ ମାନେ ପାଚି ପାଚି ପଡ଼ିଯାଏ କମଳା। ଆଉ ଏଇ କମଳାଟା ନା ବହୁତ ମିଠା ଲାଗେ, ବହୁତ ମିଠା। ତ ଏପଟେ ବି ଗୋଟେ କମଳା ଗଛ ଅଛି, ଦେଖନ୍ତୁ। ଏଇଟା ବି ଗୋଟେ କମଳା ଗଛ, ଆଉ ଏଇଟା ଗୋଟେ କମଳା ଗଛ, ଏଇଟା ଗୋଟେ। ଆଉ ଲେମ୍ବୁ ସାଙ୍ଗମାନେ ଦେଖେଇବି, ଚାଲନ୍ତୁ ଲେମ୍ବୁ କେତେ ହେଇଛି ଦେଖିବେ। ତ ଏଇଟା ହେଉଛି ଲେମ୍ବୁ ଗଛ, କେତେ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି ଦେଖନ୍ତୁ। ଇଏ ଲେମ୍ବୁ ବାପା ଲଗେଇଥିଲେ ଲେମ୍ବୁ ଗଛ, କମଳା ଗଛ। ତ ଏଇପଟେ ଦେଖନ୍ତୁ କେତେ ସାରା ଲେମ୍ବୁ ଆସିଛି, ଦେଖନ୍ତୁ। ବହୁତ ଲେମ୍ବୁ ଆସିଛି, ବହୁତ ଲେମ୍ବୁ ଆସିଛି। କିନ୍ତୁ ବର୍ଷା ଟିକେ ଯଦି ହେଇଗଲା ବହୁତ ବଢ଼ିଆ ହେବ। ତ ଏଇପଟେ ଦେଖନ୍ତୁ, ମାନେ ଜଣାପଡ଼ୁନି ସେ ଭିତରେ ଭିତରେ ଅଛି। ଦେଖନ୍ତୁ ଲେମ୍ବୁ, ଏସବୁ ଲେମ୍ବୁ ଆସିଛି ବହୁତ ସାରା, ବଢ଼ିଆ ଲେମ୍ବୁଟା। ଲେମ୍ବୁ କମଳା ଆମର ଆଉ କିଣିବାକୁ ପଡ଼ିବନି। ସାଙ୍ଗମାନେ ଦେଖିଲେ ତ କେତେ ସୁନ୍ଦର ହେଇଛି କମଳା ଲେମ୍ବୁ, ବହୁତ ବଢ଼ିଆ ହେଇଛି। ଆଉ ଆମ୍ବ ବି ଆସିଥିଲା ଏ ବର୍ଷ, କିନ୍ତୁ ସବୁ ଝଡ଼ିଗଲା, ବର୍ଷା ହେଲାନି ସେଥିପାଇଁ ଖରାରେ ଶୁଖିକି ସବୁ ଝଡ଼ିଗଲା ଆମ୍ବ ଗୁଡ଼ା ନା। ତ ଚାଲନ୍ତୁ ଦେଖିବା, କଡ଼େଇରେ ମୁଁ ପିଠା ଢାଳି ଦେଇଛି ଅଲରେଡ଼ି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି ପିଠା। ତାକୁ ପିସ୍ ପିସ୍ କଟା ହେଇକି ତାକୁ ଖାଇବା। ଚିନି ଫିନି ସବୁ ଗୋଳେଇକି ମୁଁ ଢାଳି ଦେଇଛି। ବାପା ଆମର ଏଇଠି ଅଛନ୍ତି, ଆଉ ଏଇଠି ଆମେ ସବୁ ତାଙ୍କ ରୁମ୍ରେ ହିଁ ଅଛୁ, ବସିଛୁ। ବାପା ଯେମିତି ଲାଗୁଛି ବାପା ଅଛନ୍ତି ଆମ ସାଙ୍ଗରେ। ମା, ବାପା ଅଛନ୍ତି ନା?
ଏଠି ଛିଡ଼ା ହେଇଛନ୍ତି। ଏଠି କୁନୁ ପାଇଁ ଆଜି ମାଛ ଆସିଲାଣି। ସକାଳୁ ସକାଳୁ ଖାଇବ କୁନୁ ମାଛ।
ସବୁ ଆଖି ଖାଇବି। ଆଖି କିନ୍ତୁ ତାଳା ଯିବ।
ମାଛର ପତା ଛଡ଼ଉଛନ୍ତି। ନାନୀ, ଏଟା କି ମାଛ?
ମୀର, ମୀର।
ଏଟା ଗୋଟା ଖାଆନ୍ତି କି?
ଗୋଟା କରିଦେବା ନା, ବାବାକୁ ପଚାରନି। ପାଉଁଶ କ'ଣ ହବ କି? ଏଇଟା ମୁଁ କାଟି କାଟି ଦଉ ସବୁ।
କାଟ କାଟି ତମେ କାଟିବନି।
ସନ୍ତୋଷ ପାଇକିନା।
ମାଇନା ମାଛ କାଟୁଛନ୍ତି।
ଆଖି ଛିଡେଇବନି, ଆଖି ଛିଡେଇବନି।
ଆଖି କଣ?
ଆଖି ଛିଡାଅନି।
ଦେଖିଲ, ଭିଡ଼ିଓ ଗୋଟେ ହେଲା।
ମାକୁ ତ ଛତୁଆ ଦେଇ ଦେଇଛି। ଏକାଥରେ ଯିବ।
ମା, ମାଛ କାଟି ସାରିଲ ନା?
କୁଆଡ଼େ ହେଇଗଲୁ?